ପହଞ୍ଚିଛି ଆମର ଦୁଲାପାଟଣା ପଞ୍ଚାୟତ ଖଟପୁର ଗ୍ରାମରେ। ଏଠି ଯେଉଁ ପୋଲ ନିର୍ମାଣ ହେଉଛି, ତା ବର୍ଷା ହେଲେ ନାଇଁ ନଥିବା ଲୋକ ହଇରାଣ ହେଉଛନ୍ତି। ତିନି ଖଣ୍ଡ ଚାରି ଖଣ୍ଡ ଗାଁ ବହୁତ ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ମୁଁ ମୋ ଲୋକ କହିବି, କ୍ୟାମେରାଟା ଦେଖେଇବ। ଦେଖନ୍ତୁ, ଲୋକ କେମିତି ଯାତାୟାତରେ ଅସୁବିଧା ହେଉଛନ୍ତି। ଏଠି ଠିକାଦାରଙ୍କ ମନମାନି ଚାଲିଛି। କାହା ଇଏରେ ଠିକାଦାର ଏଠି ମନମାନି ଚଲେଇଛନ୍ତି, ସେ କଥା ବି ଜଣାପଡ଼ୁନି। ଲୋକ ବହୁତ ଦୁର୍ଦ୍ଦଶାରେ ଭୋଗୁଛନ୍ତି। ବି ଆମେ ଜାଣିପାରୁନୁ ସେପଟ ରୋଗୀ ଏପଟକୁ କେମିତି ଆସିବ। ବର୍ତ୍ତମାନ ଆମେ ସ୍ଥାନୀୟ ବାସିନ୍ଦାକୁ ପଚାରିବୁ ଯିବା, ଆର ଇଏ କ'ଣ ଅଛି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମନୋରଞ୍ଜନ ଜେନା, ପାଖରେ ଆମ ଘର। ଆଜ୍ଞା, ବହୁତ ଅସୁବିଧା ହେଉଛି। ଦୁଲାପାଟଣା, ବନ୍ଦାଳ ଆଉ ଏପଟରେ ଗମାରିଆ ଲୋକ ସେପଟେ ବୁଲିକି ଯିବା ଆସିବା କରୁଛନ୍ତି। ବହୁତ ଅସୁବିଧା ହେଉଛି ଆଜ୍ଞା। ଟିକେ ମେଘରେ ଦେଖନ୍ତୁ, ଏତିକି ପାଣି, ଆଗକୁ ଆହୁରି ଅଛି। ଆଉ ଗତକାଲି ରାତିରେ ଗୋଟେ ଆମ୍ବୁଲାନ୍ସ ଆମେ ପେଲିକି ଏଠୁ ବିଦା କରିଛୁ। ଏଇଭଳିଆ ହେଲେ କ'ଣ ଚଳିବ? ତାଙ୍କୁ ତ ଯେତେ କହିଲେ ସେ ଶୁଣୁନାହାନ୍ତି ଆଜ୍ଞା। ତ ଏତିକି କହିବୁ କି ରାସ୍ତାଟା ଯେତେ ଜଲ୍ଦି ବନା ହେବ, ସେତେ ଜଲ୍ଦି ଲୋକ ଯିବା ଆସିବା ପାଇଁ ସୁବିଧା ହେବ। ଆଉ ଏମିତି ହେଲେ।